ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ଯେଉଁ ହାର୍ଡ଼ କପି ଆପଣମାନେ କଲେଜରେ ଆପଣମାନେ କେମିତି ସବମିଟ୍ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କି ନାହିଁ, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ର ସବୁ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଉଛି, ଠିକ୍ ଅଛି? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏହିପରି ନୋଟିଫିକେସନ୍ ଭିଡ଼ିଓଟି ସବୁଠୁ ପ୍ରଥମେ ପାଇପାରିବେ, ଠିକ୍ ଅଛି? ଦେଖନ୍ତୁ ବନ୍ଧୁଗଣ, ଯେଉଁ କରୋନା ପରେ ଯେଉଁ ସ୍କଲାରସିପ୍ର ହାର୍ଡ଼ କପି ଯେଉଁଟାକି ସବୁ କଲେଜ ବର୍ତ୍ତମାନ ମାଗୁନାହିଁ, ଠିକ୍ ଅଛି? ତ କିଛି କଲେଜ କ'ଣ କରୁଛି, ଯେଉଁ ହାର୍ଡ଼ କପିକୁ ପିଲାମାନଙ୍କ ଠାରୁ ଆଦାୟ କରୁଛି, ଠିକ୍ ଅଛି? ହେଲେ ଯେଉଁ କଲେଜ ଆପଣମାନଙ୍କୁ ସବମିଟ୍ କରିବାକୁ କହୁଛି, ଦେନ୍ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆଉ ବେସିକାଲି କ'ଣ କି ଯେଉଁ ଡେ ସ୍କଲାର ପିଲା ଅଛନ୍ତି, ସେମାନଙ୍କୁ ବେସିକାଲି ସବମିଟ୍ କରିବାକୁ ପଡ଼େ ନାହିଁ। ଯେଉଁମାନେ ହଷ୍ଟେଲ ରହୁଛନ୍ତି, ସେମାନଙ୍କୁ ନିହାତି ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଯଦି ଆପଣମାନଙ୍କୁ ଯେଉଁ କଲେଜରେ ଆପଣମାନଙ୍କୁ ଯଦି ସବମିଟ୍ କଲାବେଳେ ମନା କରୁଛନ୍ତି, ଠିକ୍ ଅଛି, କାହିଁକି ନା ଆପଣମାନେ ସବମିଟ୍ କଲେ ହିଁ, ଆପଣମାନେ କଲେଜରେ ସବମିଟ୍ କଲେ ହିଁ ସେଇ କଲେଜ ଆଉ DW ଅଫିସକୁ ସବମିଟ୍ କରିବ, ଠିକ୍ ଅଛି? ତ ପ୍ରୋସେସ୍ କେମିତି ରହିଛି? ପ୍ରଥମେ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ କଲେଜରେ ସବମିଟ୍ କରିବେ, ସବମିଟ୍ କଲା ପରେ କଲେଜ ସବମିଟ୍ କରିବ DW ଅଫିସକୁ ବା ଭେରିଫାଏ କରିବ କଲେଜ। ଦେନ୍ ଆପଣ ଯାଇ ହେଲେ ଯାଇ ଆପଣ କ'ଣ କରିପାରିବେ, ସ୍କଲାରସିପ୍ଟୁ ପାଇପାରିବେ, ଠିକ୍ ଅଛି? ତ ମୋଟାମୋଟି କହିବାକୁ ଗଲେ ଯଦି ଆପଣମାନଙ୍କୁ କଲେଜ ସବମିଟ୍ କଲା ପରେ ବି ଯଦି ନେଉନି, ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବନି। କିନ୍ତୁ ହାର୍ଡ଼ କପି ନିହାତି ସବମିଟ୍ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଅଛି, ସେଇଟାକୁ ଭେରିଫାଏ କରିବାକୁ ପଡ଼ିବ। ତ ସବମିଟ୍ କଲେ ହିଁ ଆପଣମାନଙ୍କର ଭେରିଫାଏ ହେବ, ଠିକ୍ ଅଛି? ତ ଆପଣଙ୍କ ସବମିଟ୍ କଲା ପରେ ଯାଇ ଇନଷ୍ଟିଟ୍ୟୁଟ୍ ଭେରିଫାଏ କରିବ, ଅଦରୱାଇଜ୍ ସେ ଭେରିଫାଏ କରିବନି। କିନ୍ତୁ କେତେଟା ଇନଷ୍ଟିଟ୍ୟୁଟ୍ ଅଛି, ବିନା ହାର୍ଡ଼ କପି ସବମିଟ୍ରେ ମଧ୍ୟ ସେ କରିଦେଉଛି, ଠିକ୍ ଅଛି? ତ ପ୍ରଥମେ କନଫର୍ମ ପାଇଁ ଆପଣ କଲେଜକୁ ପଚାରନ୍ତୁ, ହାର୍ଡ଼ କପି ଆମେ ସବମିଟ୍ କରିବୁ କି ନାହିଁ, ଠିକ୍ ଅଛି? ତ ଇଏ ଥିଲା ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆଉ ଗୋଟେ କଥା, ଯେଉଁ ସ୍କଲାରସିପ୍ର ଯେକୌଣସି କ୍ୱେଶ୍ଚିନ୍ ଅଛି ବା ଯେକୌଣସି ଡାଉଟ୍ ଅଛି, ତ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି? ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।